ଭକ୍ତିଗମ୍ୟ ଭକ୍ତିରୂପ ଭକ୍ତାତ୍ମନ ଭକ୍ତ ସର୍ବସ୍ୱ ଭକ୍ତି ତତ୍ତ୍ୱ ପ୍ରକାଶାୟ ଜଗନ୍ନାଥାୟ ତେ ନମୋ। ଜଗନ୍ନାଥାୟ ତେ ନମୋ। ନୀଳାଦ୍ରौ ସଙ୍ଗମତେ ସଦଳ କମଳେ ରତ୍ନ ସିଂହାସନତଂ ସର୍ବାଳଙ୍କାର ଯୁକ୍ତଂ ନବନରୁଚୁରଂ ସଂଯୁତଂ ଚାକ୍ରଜେନ ଭଦ୍ରୟା ବାମ ଭାଗେ ରତନୃତଂ ବ୍ରହ୍ମରତନ ବନ୍ଦଂ ଦେବାନାं ସାରମିକ ସଦନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଯେଉଁ ଭକ୍ତ ଯେଉଁ ଭାବେ ତୁମ୍ଭଙ୍କୁ ଡାକଇ, ତା ଭାବକୁ ଜାଣୁଅଛ ପ୍ରଭୁ ଭାବଗ୍ରାହୀ, ତା ଭାବକୁ ଜାଣୁଅଛ ପ୍ରଭୁ ଭାବଗ୍ରାହୀ। ଭଗବାନଙ୍କର ଅନ୍ୟ ନାମ ହେଲା ଅନ୍ତର୍ଯାମୀ ଏବଂ ଭାବଗ୍ରାହୀ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସେହି ତ ଆପଣା ଜନରେ। ଊଣା କର ନାହିଁ ମନ, ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଭକ୍ତମାନେ ଭଗବାନ କହନ୍ତି, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। କିନ୍ତୁ ଭଗବାନ କ'ଣ କହନ୍ତି? ଆରେ ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ତ ସଜ୍ଜନ ବୃନ୍ଦ, ଭକ୍ତମାନେ ମନ୍ଦିରକୁ ଯାଇ ଭଗବାନଙ୍କୁ ତୁମେ ମୋର ମାତା ପିତା ଭାଇ ବନ୍ଧୁ ଗୁରୁ ହର୍ତ୍ତା କର୍ତ୍ତା ଏବଂ ବିଶ୍ୱନିୟନ୍ତା ବୋଲି ସମ୍ବୋଧନ କଲାବେଳେ ଭଗବାନ କହୁଛନ୍ତି, ମୋର ଲୀଳାକୁ ପ୍ରକଟ କରିବା ପାଇଁ, ମୋର ଲୀଳାକୁ ଜନମାନସରେ ପହଞ୍ଚେଇ ଦେବା ପାଇଁ, ବିଶ୍ୱସ୍ତରରେ ପହଞ୍ଚେଇ ଦେବା ପାଇଁ ଭକ୍ତର ହେଉଛି ଉପସ୍ଥିତି ଏକାନ୍ତ। ତେଣୁ ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ଭକ୍ତ ଓ ଭଗବାନଙ୍କ ଭିତରେ ନଖ ଓ ମାଂସର ସମ୍ପର୍କ। ରଘୁଅର୍କ୍ଷିତ ନାମରେ ଜଣେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ। ପ୍ରତିଦିନ ସେ ସକାଳୁ ଉଠି କ'ଣ କହୁଥିଲେ? ଜଗନ୍ନାଥ ମହାପ୍ରଭୁଙ୍କୁ ଡାକୁଥିଲେ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ସଚିଦାନନ୍ଦ ପରମାନନ୍ଦ, ନମସ୍ତେ ଜଗତନାଥ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଅନାଥ ନାଥ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ସଚିଦାନନ୍ଦ ପରମାନନ୍ଦ। ବୋଲ ସଦ୍ଗୁରୁ ଭଗବାନ କି, ବୋଲ ଜଗନ୍ନାଥ ମହାପ୍ରଭୁ କି। ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ନିଜର ନିତ୍ୟକର୍ମ ସାରି ଜଗନ୍ନାଥ ମହାପ୍ରଭୁଙ୍କର ଗୁରୁଦେବଙ୍କର ନାମକୁ ଗାଇ ଗାଇ ରଘୁବର କିଛି ଜାଗା ପର୍ଯ୍ୟଟନ କରନ୍ତି, ପରିକ୍ରମା କରନ୍ତି। ସେହି ସମୟରେ ଯାହା କିଛି ମିଳେ ଭିକ୍ଷା, ସେଥିରେ ସେ ଚଳିଯାଆନ୍ତି। ଏମିତି କିଛି ଦିନ ଗଲା, ବୈବାହିକ ସମୟ ଆସି ଉପସ୍ଥିତ ହେଲା। ତେଣୁକରି ରଘୁହରକ୍ଷିତଙ୍କୁ କ'ଣ କଲେ? ତାଙ୍କର ପିତାମାତା ବିବାହ କରିଦେଲେ। ପିତାମାତାଙ୍କର ଅକାଳ ବିୟୋଗ ହେଇଗଲା। କିନ୍ତୁ ରଘୁହରକ୍ଷିତ କ'ଣ କରୁଛି? ସବୁଦିନେ ଯେକୌଣସି ପରିସ୍ଥିତିରେ ସେ ଭଗବାନଙ୍କୁ ଡାକୁଥାଏ, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକୁଥାଏ। ଏଣେ ପରିବାର ଚଳଣି ପାଇଁ ସେମିତି କିଛି ବ୍ୟବସ୍ଥା ନଥିଲା, ଅର୍ଥାତ୍ ସ୍ଥାୟୀ ସମ୍ପତ୍ତି ନଥିଲା। 12 ଦୁଆର 13 ଦୁଆର ବୋଲି କିଛି ଭିକ୍ଷା କରନ୍ତି, ସେଥିରେ ଚଳିଯାଆନ୍ତି। ଏଇ କଥା ଶୁଣିଲା ପରେ ପତ୍ନୀଙ୍କର ପିତା ଅର୍ଥାତ୍ ଚିନ୍ତା କଲେ, ଶ୍ୱଶୁର ଚିନ୍ତା କଲେ, ଏଇଭଳି ଗୋଟେ ଜାମାତାକୁ ଝିଅଟାକୁ ଦେଇ ମୋର ଅପମାନ ହେଲା, ଖାଲି ଭିକ୍ଷୁକଟା ମୋତେ କାହିଁ ଦେଲି? ଚିନ୍ତା କଲା, ଠିକ ଅଛି, ଯଦି କେତେବେଳେ ଆସିବ ଏ ଜୋଇଁ ପୁଅ, ତାହେଲେ ତାକୁ ମାରିବାର ବ୍ୟବସ୍ଥା କରିବି। କିନ୍ତୁ ଧ୍ୟାନ ଦିଅନ୍ତୁ, ଦିନକର କଥା, ପଦ୍ମା କହିଲେ ଆଉ ବାପାଙ୍କ ଘରକୁ ଯିବି, ଯାଇ ଟିକେ କିଛି ଦିନ ରହିକିରି ଆସିବି। ରଘୁ କହିଲେ, ଠିକ ଅଛି ପଦ୍ମା, ତୁମର ଇଚ୍ଛା, ଯଦି ତୁମେ ଯିବ ଯାଅ। ପଦ୍ମା ଯିବାର କିଛି ଦିନ ପରେ ପଦ୍ମାକୁ ଡାକିବା ପାଇଁ ରଘୁ ଅରକ୍ଷିତ ଯାଇ ଶ୍ୱଶୁର ବାଟେ ପହଞ୍ଚିଲେ। ଯେତେବେଳେ ଶ୍ୱଶୁର ବାଟେ ପହଞ୍ଚିଲେ, ଶ୍ୱଶୁରଜୀ କ'ଣ କଲେ? ଗୋଟେ ନାପିତକୁ ଡାକିଲେ, ସୁବାସିତ ତେଲ ଆଣିଲେ। ଆଣିକିରି କ'ଣ କଲେ? ଗୋଟେ ବସେଇଦେଲେ। କହିଲେ, ଆଜି ତେଲ ଫେଲ ଟିକେ ଲଗେଇ ଟିକେ ଗେଲ କରିଦେବା ପଡ଼ିବ। ହଁ, ତେଲ ଟିକେ ଲଗେଇଦେଲେ। ଲଗେଇ ଦେଇ କ'ଣ କଲେ? ଭଲ ଗାଧୋଇବାର ବ୍ୟବସ୍ଥା କରିଦେଲେ। ଏଣେ କ'ଣ ହେଇଛି? ଭଲ କାକରା ପିଠା ତିଆରି କରିବାର ବ୍ୟବସ୍ଥା ହେଲା। ବୋଲେ ଭିକ୍ଷୁକ ତ ଭଲ ଭାବରେ ଖାଇନଥିବ, କାକରା ପିଠା ଟିକେ ଭଲ ଭାବରେ ଖାଉ ଆଜି। ଆଉ ଏଣେ ଧ୍ୟାନ ଦିଅନ୍ତୁ। ଏହି ନିବେଦନ ମୋର ଭୋଗାସନେ ବିଜେ କର, ଦେବାଦିଦେବ ଠାକୁର ଭୋଗାସନେ ବିଜେ କର, ପ୍ରାଣନାଥର ମୋର ଭୋଗାସନେ ବିଜେ କର। ତେଣୁ ସ୍ନାନ ସରିଲା, ଭଲ ବସ୍ତ୍ର ପିନ୍ଧିଲେ। ରଘୁବର କହିଲେ, ଆଜି କ'ଣ ନୂଆ ବସ୍ତ୍ର ମିଳିଲା, ହଉ ଯାଉ, ଏ ମିଳିଲେ ନ ମିଳିଲେ କ'ଣ ସେଥିରେ କିଛି ନାହିଁ। ଆତିଥ୍ୟ ଆଜି କ'ଣ ପ୍ରବଳ ହେଉଛି। ତେଣୁ କ'ଣ ହେଇଛି, ଯେତେବେଳେ କାକରାକୁ ଅର୍ପଣ କରିଦେଲେ ପତ୍ନୀ ଆଣି, ଇଏ ଖାଇବାକୁ ଯାଉଛନ୍ତି, ପରିବାର ବର୍ଗ ଯାଉଛନ୍ତି, ସିଏ କରିଦେଲେ ଏହି ନିବେଦନ ମୋର ଭୋଗାସନ ବିଜେ କର, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଦେଲେ। ଆପଣମାନେ ଜାଣିବେ, ପକ୍ଷୀମାନେ ଯେତେବେଳେ ଜଳପାନ କରୁଛନ୍ତି, ଥଣ୍ଟ ଟିକେ ମାରିବେ, ଛିଞ୍ଚାଡ଼ି ଦେବେ ଟିକେ। ତେଣୁ ଆମେ ଯେଉଁ ଖାଦ୍ୟ ଖାଇବା, ଖାଦ୍ୟ ଚବ୍ୟ ଚସ୍ୟ ଲେହପ ହେଇପାରେ, କିନ୍ତୁ ଭଗବାନଙ୍କୁ ଯେଉଁ ଖାଦ୍ୟ ଆମେ ଅର୍ପଣ କରି ଖାଇନାହିଁ, ସେ ଖାଦ୍ୟଟା ହେଉଛି ଅଖାଦ୍ୟ ଅପେ। ଠିକ ସେଭଳିଆ ଦେଖାଗଲା ଆଜି ରଘୁ ଅରକ୍ଷିତ ଖାଇବା ଆଗରୁ ଜଗନ୍ନାଥ ଅର୍ପଣ ମସ୍ତୁ, ଜଗନ୍ନାଥ ଅର୍ପଣ ମସ୍ତୁ, ଜଗନ୍ନାଥ ଅର୍ପଣ ମସ୍ତୁ କହିଲେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେନ ନୈବେଦ୍ୟମ ସମର୍ପୟାମି କହି କ'ଣ କଲେ? ତୁଳସୀ ପତ୍ର ପକେଇକିରି କ'ଣ କଲେ? ଅର୍ପଣ କରିଦେଲେ ଜଗନ୍ନାଥ ମହାପ୍ରଭୁ। ଅମୃତ ବିଧାନ ନୈବେଦ୍ୟମ ସ୍ୱାହା। ପ୍ରାଣାସ ଅପନାଶ ଉଦନାଶ ସମନାଶ ଅର୍ପଣ କରିଦେଲେ। ଯେତେବେଳେ ଗୋଟେ କାକରା ଉଠଉଛନ୍ତି ଖାଇବା ପାଇଁ, ସେ କାକରା ତଳେ ଗୋଟେ ଚିଠା ମିଳିଲା। ଗୋଟେ ପତ୍ରରେ ଲେଖା ହେଇଥିଲା, ପ୍ରାଣନାଥ, ଏଇଥିରେ ହଳାହଳ ବିଷ ପଡ଼ିଛି, ତୁମେ ତାକୁ ଖାଇବ ନାହିଁ। ପତ୍ର ଟିକକ ପଢ଼ିଦେଲେ, ତା ତଳୁ ଲେଖା ହେଇଛି ପଦ୍ମା। ରଘୁ ଅରକ୍ଷିତଙ୍କର ସର୍ବାଙ୍ଗ ପ୍ରକମ୍ପିତ ହେଲା। କହିଲା, ଜଗନ୍ନାଥ, ଜୀବନରେ ତ କେବେ କିଛି ଦେଇନଥିଲି, ଏ ରଘୁ ଅରକ୍ଷିତ ପାଖରେ ତ ସେମିତି କିଛି ନଥିଲା, କେବଳ ଭାବ ଟିକେ ଥିଲା। କିନ୍ତୁ ଆଜି ଭାବିଲି ମୋ ଜଗନ୍ନାଥ ମହାପ୍ରଭୁ କାକରା ମୁଁ ଅର୍ପଣ କରୁଛି, କିନ୍ତୁ ସେଇଥିରେ ପୁଣି ଆହୁରି ବିଷ। ଜଗନ୍ନାଥ ଜଗନ୍ନାଥ କହୁଛନ୍ତି, ଏ ବିଷ ଭରା କାକରାକୁ ଖାଉଛନ୍ତି। ରଘୁ ଅରକ୍ଷିତ ଭକ୍ତି ଭାବକୁ ଜାଣିଲ, ବିଷ ଭରା କାକରାକୁ ଅମୃତ କରିଲ, ଗରଳ ସୁଧାରେ କର ମିତାଇ, ଗୋପଦ ସିନ୍ଧୁ ନଲ ଶୀତଲାଇ, ଗରୁ ସୁମେରୁରେ ଏନୁ ସମତାଇ, ରାମ କୃପା କର ଚିତ୍ତ ଯାଇ। ନେତ୍ର ପ୍ରାନ୍ତରୁ ଧାର ଧାର ଅଶ୍ରୁ ବିଗଳିତ ହେଇଯାଉଛି। ହେ ଜଗନ୍ନାଥ ମହାପ୍ରଭୁ, ଆଜି ଏ ରଘୁ ଅରକ୍ଷିତ କେଡ଼େ ଅଧମ କାମ କଲା। ଏ ଧରା ପୃଷ୍ଠରେ ରଘୁ ଅରକ୍ଷିତ ଭଳି ବ୍ୟକ୍ତି ରହିବା ଉଚିତ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ, ଦାରୁ ବ୍ରହ୍ମକୁ, ତା ପାଖରେ ଏ 60 କୋଟି ଭୋଗ ଲାଗୁଛି, ତାକୁ ବିଷଭରା ସେ କାକରା ଅର୍ପଣ କଲା ନା। ଏଇଭଳି ବ୍ୟକ୍ତି ଧରା ପୃଷ୍ଠରେ ରହିବା ଉଚିତ ନାହିଁ। ତେଣୁ ଭଗବାନ କ'ଣ କଲେ? ଆରେ ରଘୁ, ତୋର ଭକ୍ତିକୁ ମୁଁ ଗ୍ରହଣ କଲି, ତୋର ବିଷକୁ ମୁଁ କାକରାକୁ ଗ୍ରହଣ କରିନାହିଁ। ତେଣୁକରି ରଘୁ ଅରକ୍ଷିତ ଭକ୍ତି ଭାବକୁ ଜାଣିଲ, ବିଷଭରା କାକରାକୁ ଅମୃତ କରିଲ। ସବୁତକ କାକରା ରଘୁ ଅରକ୍ଷିତ ଖାଇଦେଲେ। ସମସ୍ତେ ଅବାକ, ସମସ୍ତେ ଅବାକ ସ୍ତମ୍ଭୀଭୂତ ହେଲେ ଯେ ହଳାହଳ ବିଷଟି ଅମୃତ ହେଇଗଲା। ଗରଳ ସୁଧାରିପୁ କରାଇବି ତାଇ, ଯେ ଗରଳକୁ ବିଷକୁ ଅମୃତ କରିବା ବାଲା ହେଉଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଆମେ ଆତ୍ମନିବେଦନ କରିବା। ମୀରାବାଇଙ୍କ ପାଇଁ ମଧ୍ୟ କ୍ଷୀରରେ ଯେଉଁ ବିଷ ପୁରା ହେଇଥିଲା, ସେ କ୍ଷୀରକୁ ମଧ୍ୟ ସେ ଅମୃତ କରିଦେଲେ। ଭୀମକୁ ମାରିବା ପାଇଁ ଲଡୁ ଭିତରେ ବିଷ ଦିଆହେଇଥିଲା, ସେଇ ବିଷକୁ ମଧ୍ୟ ହରଣ କରିଦେଲେ। ତେଣୁ ଭଗବତ କୃପା ହେଲେ, ଜଗନ୍ନାଥ ମହାପ୍ରଭୁଙ୍କର କୃପା ହେଲେ ଅସାଧ୍ୟ କାର୍ଯ୍ୟଟା ସିଦ୍ଧି ହେଇଯିବ। ଗାଈ ଖୁରାରେ ପାଣି ଥିଲା ଭଳିଆ ସମୁଦ୍ର ଭଳି ପୁରା ଥରେ ଆମେ ବିପଦକୁ ଲଙ୍ଘନ କରି ଚାଲିବା। ଗରଳ ସୁଧାରକୁ କର ମିତାଇ ଗୋପଦ ସିନ୍ଧୁ, ଗାଈ ଖୁରାରେ ପାଣି ଥିଲେ ଯେମିତି ପିଲାମାନେ ଲମ୍ପ ପ୍ରଦାନ କରି ଯାଉଛନ୍ତି, ଏ ସଂସାରକୁ ସାଗର ଅକ୍ଳେଶରେ ଆମେ ପାରି ହେଇପାରିବା। ଗରୁଡ଼ ସୁମେରୁ ରେଣୁ ସମତାଇ ରାମ କୃପା କର ଚିତ୍ତ ହୋଇ ଯାଇ, ମହାମନ୍ଦର ସଦୃଶ ପର୍ବତକୁ ମଧ୍ୟ ଆମେ ଲଙ୍ଘନ କରିପାରିବା। ମୂକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ପରଗହନ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତେଣୁ ଶ୍ୱଶୁର ଶାଶୁ ସମସ୍ତେ ଆସିଲେ, ରଘୁବର ତାଙ୍କର ପାଦ ତଳେ ପଡ଼ିଗଲେ, କ୍ଷମା କର, ତୁମର ଯେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଏତେ ସମ୍ପର୍କ ରହିଛି, ଏତେ ଭାବ ରହିଛି, ତେଣୁ ଆମେ ବୁଝିପାରିଲୁ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ ଅଟ୍ଟାଳିକା ଆବଶ୍ୟକ ନାହିଁ, ପ୍ରାଚୁର୍ଯ୍ୟ ଆବଶ୍ୟକ ନାହିଁ, ଧନ ଆବଶ୍ୟକ ନାହିଁ। ମନ ଯଦି ଠିକ ଅଛି ତାହେଲେ କନେକ୍ସନଟା ଠିକ ହେଇଯିବ। ଭକ୍ତ ଭଗବାନ ଏକାକାର ହେଇଯିବେ, ଜୀବ ଶିବ ଏକାକାର ହେଇଯିବେ, ମାନବ ମାଧବ ଏକାକାର ହେଇଯିବେ। ତେଣୁ ଜୀବନଟା ଚରିତାର୍ଥ ହେଇଯିବ, ଭକ୍ତ ଯେ ଭଗବାନ ହେଇଯିବେ। ଯେମିତି ଲୁହା ଆଉ ଚୁମ୍ବକ ଲାଗିଲେ ଲୁହାଟା ଚୁମ୍ବକରେ ପରିଣତ ଯାଏ, ଭକ୍ତ ଭଗବାନ ହେଇଯିବେ। କେମିତି? ସମୁଜତ ସରିସ ନାମ ନାମେ ପ୍ରୀତି ପରସ ପର ପ୍ରଭୁ ଅନୁଗାମୀ। ସମୁଜ ହେତୁ କର, ଲୟ କର, ଧ୍ୟାନ କର, ଭକ୍ତ ଭଗବାନ ଅଭିନ୍ନ ସୁନ୍ଦର। ତେଣୁ ଆପଣମାନଙ୍କୁ କହିବା ତାତ୍ପର୍ଯ୍ୟ, ମନ ଭିତରେ ଭକ୍ତି, ଶ୍ରଦ୍ଧା, ନିଷ୍ଠା, ସମର୍ପଣ ଭାବ ରଖିଦେଲେ ଭଗବତ କୃପା ମୁସଳଧାରାରେ ବର୍ଷା ହେଉଛି, ଆମେ ତାକୁ ନିଶ୍ଚିତ ଭାବରେ କରଗତ କରିପାରିବା। ଆମର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।